କ'ଣ କରୁଛୁ? ଯିବା ଚାଲୁନୁ କୁଆଡ଼େ ବୁଲିବାକୁ।
ବୁଲିବାକୁ? ସନ୍ଧ୍ୟା ହେଲାଣି, କୁଆଡ଼େ ବୁଲିବାକୁ ଯିବୁ?
ଆଉ ଡ୍ୟୁଟି ତ ଆଜି ଥିଲା, ଆଉ ଏବେ ତ ଡ୍ୟୁଟି, ଯିବା ଚାଲ କୁଆଡ଼େ ବୁଲିବାକୁ।
ଏବେ ଯିବୁ ବୁଲିବାକୁ? କୁଆଡ଼େ ବୁଲିବାକୁ ଯିବୁ?
ଆରେ, ଏଇ ପାଖରେ କୋଉଠି ବୁଲିବା ଆସିବା।
ହଉ ଚାଲ, ରେଡ଼ି ହେଇଯା, ଚାଲ। ତ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇକି ବାହାରି ସାରିଛୁ। ପାଖକୁ କୁଆଡ଼େ ବୁଲିବାକୁ ଯିବୁ ତ ପୁଅ କହିଲା, ତ ସେଥିପାଇଁ ଆମେ ଯାଉଛୁ ପାଖକୁ ବୁଲିବାକୁ, କାହିଁକିନା ସନ୍ଧ୍ୟା ହେଇଗଲାଣି ତ ଆପଣମାନେ ଦେଖିପାରୁଥିବେ, ଆଉ ବେଶୀ ଦୂର କେଉଁଠି ଯାଇ ହେବନି। ତ ଆଜି ପାଖକୁ, କାହିଁକିନା ୟାର ଡ୍ୟୁଟି ଥିଲା ଆଜି, ତ ସକାଳୁ ଉଠିକି ଯାଇଥିଲା 9ଟାରେ, ତ ଆସିଲା ଏବେ। ତ ଏବେ ଆସିଲା ପରେ ବୁଲିବାକୁ ଯିବ କହିଲା। କୁଆଡ଼େ ଯିବା? ପୁଣି ସେଦିନ ଭଳିଆ ପୁଣି ଆଜି ପଚାରିଲୁଣି କୁଆଡ଼େ ଯିବା। ଚାଲ ଆଗେ, ଅସ୍ଥିର କାହିଁ ହେଉଛୁ? ଚାଲ ହେଲା, ଗଲେ ଦେଖିବୁ କୁଆଡ଼େ ଯିବା, ବୁଝିଲୁ? ଛୋଟ ଛୁଆ ହେଇଛୁ ନା କ'ଣ? କୁଆଡ଼େ ହଜେଇ ଦେମି ତତେ ନା ତ ବିକିଦେମି। ଚାଲ, ଗଲେ ଜାଣିପାରିବୁ, ହେଲା? ଠିକ୍ ଅଛି, ଚାଲ।
ତ ଜହ୍ନ ଦେଖିନି, ଆଜି ତାରା ଦେଖିନି ଆଉ।
ସେଦିନ ଜହ୍ନ ଦେଖିଲୁ? ଜହ୍ନ। ଚାଲ ଚାଲ, ଗଲେ ଜାଣିପାରିବୁ, ହେଲା? ଚାଲ।
ସ୍ୱର୍ଗ ଦେଖିନି, ଆଜି ଅପ୍ସରା ଦେଖିନି ଆଉ।
ଆଉ ଆଜି ଅପ୍ସରା ଦେଖିବୁ ଆଉ, ହେଲା? ଚାଲ, କହିଲେ ଦେଖିବା ଆଉ, ହେଲା? ଚାଲ ଯିବା ଆଉ, ଗଲେ ଜାଣିପାରିବୁ କୁଆଡ଼େ ଯାଉଛୁ ନାଇଁ। ତ ଗଲେ ଜାଣିପାରିବ।
ଆଜି ବସ୍ ଯିବା ନା କୋଉଥିରେ ଯିବା?
ଆଜି ବସ୍ରେ ଯିବାନି, ପାଖକୁ ଯିବା ନା ଆଜି। ତ ଚାଲିକି 1.5 କିଲୋମିଟର ଭଳିଆ ଯିବା, ଅଳ୍ପ ବାଟ ପାଖକୁ ଯିବା, ବେଶୀ ଦୂରକୁ ନୁହଁ। ତ ଏଇଠି ପାଖକୁ ଚାଲିକି ଯିବା। ଯାଇପାରିବୁ ଚାଲିକି ନା ଯାଇପାରିବୁ?
ହଁ।
ଠିକ୍ ଅଛି, ତ ଚାଲ, ଆଉ କିଛି ପଚରା ପଚରି ନ କରିକି ସିଧା ଏବେ ଚାଲିକି ଚଲ।
ଚାଲ। ନା, ଆଉ କେତେ ବାଟ ଯିବା?
କେତେ ବାଟ?
ହଁ।
ଅଳ୍ପ ବାଟ ଭାଇ, ଆଗରେ।
କହି କହି 2 କିଲୋମିଟର ଚଲେଇ ସାରିଲୁ।
2 କିଲୋମିଟର?
ଆଉ?
ରୁମରୁ ଏଇଠିକି ଆସିଲୁ, ଏଇଠି 2 କିଲୋମିଟର।
2 କିଲୋମିଟର ରୁମରୁ ଡିମାର୍ଟ, ଡିମାର୍ଟରୁ ପୁଣି ଆଗକୁ।
ବୁଲିବାକୁ ଯିବୁ ବୋଲି କହୁଥିଲା, 2 କିଲୋମିଟର ଚାଲିବୁନି?
ଡ୍ୟୁଟିରୁ ଆସିଛି।
ଯିବୁ ନା କ'ଣ? ଡ୍ୟୁଟିରୁ ଆସିଛୁ। ଆଉ ତୁ କହୁଥିଲୁ, ମୁଁ କଣ ତୋତେ କହିଛି ବୁଲିବାକୁ ଯିବା ବୋଲି? ତୁ ତ ନିଜେ କହିଲୁ ବୁଲିବାକୁ ଯିବା।
ଆଜି ଆଉ ସଣ୍ଡେ ଆଜି ଥିଲା।
ପାଖରେ କୁଆଡ଼େ ବୁଲିବାକୁ ଯିବୁ?
ସଣ୍ଡେ ଥିଲା, ମୋର ତ ଡ୍ୟୁଟି ଥିଲା, ମୁଁ କ'ଣ କରିବି?
ହଉ ହଉ, ଚାଲ, ଡ୍ୟୁଟି ଥିଲା ତ ଚାଲ, ଏଇ ପାଖରେ ଚାଲ, ଅଳ୍ପ ବାଟ ହେଲା, ଚାଲ ବୁଲିବାକୁ ଯିବା। ଠିକ୍ ଅଛି?
ଓକେ।
ହଉ ଚାଲ।
ରହିଲୁ କ'ଣ? ରହିଲୁ କ'ଣ? ଖାଇବୁ ନା କ'ଣ? ଖାଇବୁ ଆଉ ରହିଲୁ। ଏଟା କ'ଣ?
ହେଇଗଲା ବା, ଯୋଉଠିକି ଆସିଲୁ ବୁଲିବାକୁ।
ହଉ, ଚାଲ। ଏଟା କ'ଣ ଗେଟ୍ଟା ନା?
ପାର୍କ ଭିତରକୁ। ତ ଏଇଟା ହେଉଛି ଆମର ପାର୍କ। ଏବେ ଆମେ ଆସିକି ପହଞ୍ଚିଗଲେ ପାର୍କରେ, ଦେଖିପାରୁଥିବେ। ଜାଣିପାରିଲେ ନା ଏବେ କେଉଁଠିକି ଆସିଲେ? ହଁ, ପାର୍କ ତ ହେବି ତ। ହଉ, ତ ଏଇଟା ହେଉଛି ଏଣ୍ଟ୍ରି, ତା ଗେଟ୍ଟା ହେଉଛି ଏଇଟା। ତ ଆମେ ଆସିକି ପହଞ୍ଚିଗଲୁ। ପୁଅ ଆସି ଜାଣିଗଲୁ ନା? ହଁ, ଜାଣିଗଲୁ ତ? ହଁ।
ପହଞ୍ଚି ତ ଗଲିନି, ବହୁତ ବାଟ ମୋତେ ଚଲେଇଲ।
ବହୁତ ବାଟ ଚଲେଇଲି। ହଉ ହଉ, ଯା, ଅପେକ୍ଷାର ଫଳ ମିଠା, ବୁଝିଲୁ ନା? ଆଉ ତୁ କହିଲୁ ଯା ଚାଲିବୁନି, ଆଉ ହବ କେମିତି? ବୁଲିବାକୁ ଯିବୁ, ତୁ ଆସିଲୁ ସନ୍ଧ୍ୟାବେଳେ, ତାପରେ କହିଲୁ ବୁଲି। ମସ୍ତ ଲାଗୁଛି ତ? ଖୁସି? ହଉ। ତ ଫ୍ରେଣ୍ଡସ୍, ଆମର ଯେଉଁଠିକି ଯିବାର ଥିଲା, ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ପଛରେ, ତ ଏଇଟା ହେଉଛି ଆମର ଶିଳ୍ପାରାମ ପାର୍କ, ଯେଉଁଟାକି ନାଗୋଲ ପାଖାପାଖି। ତ ଏବେ ଆମେ ଯିବୁ ଟିକେଟ୍ କାଉଣ୍ଟର, ତ ଟିକେଟ୍ ନେବାକୁ ପଡ଼ିବ। ପୁଅ, ଟିକେଟ୍ ପଇସା ଦେଇଦେବୁ, 40 ଟଙ୍କା ଲେଖା।
ମୁଁ କୋଉଠୁ ପଇସା ଆଣିବି?
ଆଉ ମୁଁ ବୁଲିବାକୁ ଆଣିବି କ'ଣ? ମୁଁ ପଇସା ଦେବି ନା କ'ଣ?
ତ ଦେଇ ଦେଇଥା, ମୁଁ ଇନଷ୍ଟଲମେଣ୍ଟ ଦେଇଦେବି।
ଇନଷ୍ଟଲମେଣ୍ଟରେ 40 ଟଙ୍କା ତୁ ମୋତେ ଇନଷ୍ଟଲମେଣ୍ଟରେ ଦେବୁ?
ହଁ, ଦେଇଦେବି।
ଦିନକୁ ଟଙ୍କା ଲେଖା ଦେବୁ ନା କ'ଣ?
ହଁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ଏଭଳିଆ ଭାଇ, ତ ତାକୁ ମୁଁ ବୁଲେଇବାକୁ ଆଣିନି, 40 ଟଙ୍କା ଟିକେଟ୍ ପଇସା ବି ଦେବନି, ମନା କରୁଛି, କହୁଛି ମୋତେ ଇନଷ୍ଟଲମେଣ୍ଟରେ ଦେଇଦେବ ବୋଲି କହୁଛି, ଏବେ ଡ୍ୟୁଟି କରୁଛି। ହଉ ହଉ, ଯା, ଟିକେଟ୍ ଦୁଇଟା ନେଇକି ଆମେ ପଇସା ଦେଉଛି। ସେଇଟା ହେଇଗଲା, ଟିକେଟ୍ ମିଳିଗଲା, ଆସ। ଖୁସି? ଦେଖିପାରୁଥିବେ ତ ଟିକେଟ୍ ଆମର ଏବେ ଆସିଯାଇଛି, 80 ଟଙ୍କା ଆଡଲ୍ଟ। ତ ଆମ ଦୁଇ ଜଣଙ୍କର 80 ଟଙ୍କା, ଜଣକା 40 ଟଙ୍କା ଲେଖା। ତ ଏବେ ଆମର ଏଣ୍ଟ୍ରି ହେବ। ପାର୍କଟା ଦେଖିପାରୁଥିବେ କୋଉ ଭଳିଆ ହେଇଛି। ତ ଭିତରକୁ ଚାଲନ୍ତୁ ଦେଖିବା ଆହୁରି। ଆବେ କେମିତି ଲାଗୁଛି? ଭଲ ଲାଗୁଛି ତ? ହଁ।
ଟିକେଟ୍ ରଖିଥା।
ଭଲ ଲାଗୁଛି ତ?
ପୁରା ହେଭି ହେଇଛି।
ଦେଖିପାରୁଥିବେ ଗାଇସ୍, ପୁରା ବହୁତ କିଛି ଅଛି ପାର୍କ ଭିତରେ, ମୁଁ ଦେଖେଇବି ଆପଣଙ୍କୁ ପୁରା ସବୁକିଛି। ବାସ୍ ଭିଡ଼ିଓର ପୁରା ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ତ ଜାଣିପାରିବେ ଆମେ କ'ଣ
ଦୋକାନ ଫୋକାନ ସବୁ ଅଛି ପାର୍କରେ।
ସବୁ କିଛି ଅଛି। ତୁ ଖାଲି ଏବେ ଏବେ ଆସିଲୁ, ଆହୁରି ଲାଷ୍ଟ ପର୍ଯ୍ୟନ୍ତ ଚାଲ, ଦେଖିବୁ କ'ଣ କ'ଣ ହେଉଛି ସବୁ। ହେଲା, ଠିକ୍ ଅଛି।
ନା, କୁଆଡ଼େ ଯାଉଛି ସିଆଡ଼ୁ? କୁଆଡ଼େ ଯାଉଛି ସିଆଡ଼ୁ?
କୁଆଡ଼େ ଆସୁନୁ ଭିତରକୁ, ଭିତରେ କ'ଣ ଅଛି ଦେଖିବୁ। ଏବେ ଏବେ ତ ଆସିଲୁ, ଭିତରକୁ ଆ।
ଚାଲ ଦେଖିବା କ'ଣ ଦେଖଉଛି। କ'ଣ ହଉଛି?
ଆସୁନୁ, ଏଠି ଆଗରେ ବସିବା।
ନାଚ ସବୁ ରବିବାର ହୁଏ, ସବୁ ରବିବାର ହୁଏ ନାଚ।
ଟାଇମ୍ରେ ଯାଇପାରିବୁନି, ଆସିବୁ ନା, ସେଥିପାଇଁ ତ
కిషోరుడు నందనందనుడయ్యాడు. ఇది శ్రావణ బహుళాష్టమి కథ.
ମନ ଦେଇକି ଦେଖୁଛି, ଭିଡ଼ିଓ ବି କରୁଛି, ତ ଦେଖିପାରୁଥିବେ। ହଉ, ଦେଖ ଦେଖ ଦେଖ, ହେଲା, ଦେଖ ଦେଖ।
స్వాగతం కృష్ణ, శరణాగతం కృష్ణ, మధురాపురి సదనా. స్వాగతం కృష్ణ, స్వాగతం కృష్ణ, కృష్ణ స్వాగతం కృష్ణ, ఇక స్వాగతం కృష్ణ, శరణాగతం కృష్ణ.
ପୁଅ, ଏବେ ପଳେଇବା।
40 ଟଙ୍କା ଉଠିନି, କହୁଛି ପଳେଇ।
40 ଟଙ୍କା ଉଠିନି, ଯିବାନି। ତ ଗାଇସ୍, ଦେଖିପାରୁଥିବେ କେଉଁ ରେଟ୍ରେ କଞ୍ଜୁସ। ତିନିଟା ଚାରିଟା ନାଚ ଦେଖି ସାରିଲାଣି, ଫିର୍ ବି ଏବେ କହୁଛି ଯେ ନା, 40 ଟଙ୍କା ଉଠିନି, ଆମେ ଯିବାନି।
స్వాగతం కృష్ణ, స్వాగతం కృష్ణ, కృష్ణ స్వాగతం కృష్ణ, ఇక స్వాగతం కృష్ణ, శరణాగతం.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଭାଇ କଞ୍ଜୁସ, କେତେ ବଡ଼ କଞ୍ଜୁସ ଦେଖିପାରୁଥିବେ ଇଏ। ତ 40 ଟଙ୍କା ୟାର ଉଠେଇବ ଆଜି ଯିବ।
ଭାଇ, ମୁଁ କଞ୍ଜୁସ ନୁହେଁ, ତମେ ବି ସେଭଳିଆ ଆସ, 40 ଟଙ୍କା ନ ଉଠିବା ତ ଯିବନି।
ହଁ, ନାଇଁ ଭାଇ, ଆପଣମାନେ
ଭାଇ, ତମେ କୁହ, 40 ଟଙ୍କା କେତେ ମେହନତ ରହୁଛି।
ଏଠି ଆମର ଆର୍ଟ ବି ହେଉଛି କି ଆପଣମାନେ ତାଙ୍କ ଆଗରେ ବସିବେ, ସେ ସଙ୍ଗେ ସଙ୍ଗେ ଆପଣଙ୍କର ମାନେ ଯେଉଁ ପିକ୍ଚର, ଯେଉଁ ଫଟୋ ଇଏ କରିକି ଆର୍ଟ କରିକି ଦେଇଦେବେ ସଙ୍ଗେ ସଙ୍ଗେ। ଦେଖିପାରୁଥିବେ, ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି, ପୁରା ମାହୋଲ ପୁରା ମସ୍ତ ଅଛି ଫଟୋ ଉଠେଇବା ପାଇଁ। ପ୍ଲସ୍ ସେପଟେ ବି ଆମର ଯେଉଁ ଦେଖୁଥିଲେ ଆମେ ଏବେ କ୍ଲାସିକାଲ୍ ଡ୍ୟାନ୍ସ ହେଉଥିଲା ସେପଟେ।
ଆଉ ଏପଟେ ଦେଖିପାରୁଥିବେ, ସପିଂ ପାଇଁ ବି ଭଲ ସବୁ ସପ୍ ଅଛି କ୍ଲଥ୍ର, ଆମର ଯେଉଁ ସମ୍ବଲପୁରୀ ଟାଇପ୍ରେ। ତ କୁହ, କ'ଣ କେମିତି ଲାଗିଲା ବୁଲିବାକୁ ଆସିକି?
ଆଉ ଭଲ ଲାଗିଲା, ମସ୍ତ ଲାଗିଲା।
ମସ୍ତ ଲାଗିଲା ତ?
ହୁଁ।
ଆଉ ତ 40 ଟଙ୍କା ଉଠିଲା କି ନାହିଁ?
ହଁ, 40 ଟଙ୍କା ଏବେ ଉଠିଗଲାଣି।
ଉଠିଗଲା ତ? ଆଉ ବୁଲିବୁ ନା ବୁଲିବୁନି?
ଆଉ ବୁଲିବାନି, ଚାଲ ଯିବା।
ଯିବା ଏବେ।
ସକାଳକୁ ଡ୍ୟୁଟି ଅଛି 5ଟାରେ। ନା, ଏଠି କଣ ସବୁବେଳେ ନାଚ ହୁଏ?
ନା, ଏଠି ସବୁବେଳେ ହୁଏନି, ସଣ୍ଡେ ସଣ୍ଡେ ଏଠି ହୁଏ। ଧର ପାଖ କେଉଁଠି ଯାଇପାରିଲୁନି ବୁଲିବାକୁ ସକାଳିଆ, ବହୁତ କାମ ରହୁଛି ନା, ସଫାସଫି ଇଏ ସିଏ, ବୁଝିଲୁ ନା? ସଣ୍ଡେରେ ତ ତାପରେ ଲେଟ୍ରେ ଉଠିବୁ, ତାପରେ ତୁ ଆଜି ଡ୍ୟୁଟି ଗଲୁ। ତ ସେଥିପାଇଁ ଆଜି ସକାଳେ ଆଜି କେଉଁଠି ବୁଲିବାକୁ ଯାଇପାରିଲିନି। ତ ଏଠି ପାଖରେ ତୁ କହିଲୁ ବୁଲିବାକୁ କହିଲୁ, ତ ତୋତେ ପାଖରେ କହିଲୁ ସନ୍ଧ୍ୟାବେଳେ ଆସିକି, ତ ସଙ୍ଗେ ସଙ୍ଗେ ବାହାରିଲେ 10 ମିନିଟ୍ରେ ଆସିକି ପହଞ୍ଚିଗଲେ, ବୁଲିଲେ, ତାପରେ ନାଚ ଦେଖିଲେ, ଫଟୋ ଫଟୋ ଉଠେଇଲୁ, ଯାହା କଲୁ। ବାସ୍ କିଣାକିଣି ଚାହିଁଲେ ବି କିଣିପାରିବୁ। ବାସ୍ 40 ଟଙ୍କା ନିଅନ୍ତୁ ପଛେ ଭାଇ, ପାଖରେ ତ ଆମ ରୁମ୍ ପାଖରେ ଭଲ ଅଛି, ଏଇଠିକି ପଳେଇ ଆସିବୁ।
ଭଲ ବି ଲାଗିଲା।
ଭଲ ଲାଗିଲା।
ଜାଗା ନାଁଟା କଣ?
ଜାଗା ନା ହେଉଛି ଆମର ନାଗୋଲ ମେଟ୍ରୋ ପାଖରୁ ହାଫ୍ କିଲୋମିଟର ଆଗକୁ ଆସିବୁ, ଜେଏଲବି ନଗର ସାଇଡ଼କୁ ଆଗକୁ ଆସିକି ତାପରେ ରାଇଟ୍ ସାଇଡ଼୍ ଆସିବୁ। ରାଇଟ୍ ସାଇଡ଼୍ରୁ ଜଷ୍ଟ ଅଳ୍ପ ବାଟ ଆସିଲେ ଗେଟ୍ ଦେଖାଯିବ।
ପାର୍କ ନାଁଟା କ'ଣ?
ପାର୍କ ନାଁ ହେଉଛି ଆମର ଶିଳ୍ପାରାମ ପାର୍କ, ଯେଉଁଟାକି ନାଗୋଲ ପାଖରେ, ନାଗୋଲର ରାଇଟ୍ ସାଇଡ଼୍। ଯଦି ତୁମେ ଉପଲ ସାଇଡ଼୍ରୁ ଆସିବେ ତ ଏଇଟା ହେଉଛି ରାଇଟ୍ ସାଇଡ଼୍ ରୋଡ଼ରେ। ତ ରାଇଟ୍ ସାଇଡ଼୍ ଅଳ୍ପ ବାଟ ଆସିଲେ ତ ପାର୍କଟା ଦେଖାଯିବ ତ ଆପଣଙ୍କୁ। ତ 40 ଟଙ୍କା ହେଉଛି ଟିକେଟ୍ ରହୁଛି, 40 ଟଙ୍କା। ତ ନାଚ ଗୀତ ବି ଦେଖିପାରିବ, ସବୁ କିଛି କରିପାରିବ ଭାଇ। 40 ଟଙ୍କା ମାତ୍ର ଟିକେଟ୍, 40 ଟଙ୍କା ବେଶୀ
ନେଉଛି। ତାପରେ ଏଠି ବୁଲିବାକୁ ଆସିବ ବି, ଫଟୋ ଫଟୋ ଉଠେଇ ପାରିବ, ଆଉ ଖାଇବା ପାଇଁ ଅଛି, ସପିଂ କରିବା ପାଇଁ ସବୁ ଅଛି, ଆଉ ନାଚ ବି ଦେଖିପାରିବେ। ଦେଖିବେ ମୋ ପଛରେ ଏଠି ନାଚ ହେଉଛି, ଏଠି ବି ନାଚ ଦେଖିପାରିବେ, ଖାଇପାରିବେ, ବୁଲିପାରିବେ। ଏଠି ପାର୍କରେ ବି ଏଠି ଦେଖନ୍ତୁ ଭାଇ, ସବୁ ବି ବସିଛନ୍ତି ଏଠି, ଆରାମସେ ବସିପାରିବେ।
ହଁ ଭାଇ, ସବୁ ଠିକ୍ ଅଛି ଯେ, ବାକି ତ 40 ଟଙ୍କା ଉଠିଗଲା ତ?
ସବୁ ଖୁସି। ମଜା ବି। ହଁ, 40 ଟଙ୍କା ବି ତମର, 40 ଟଙ୍କା ନେବେ, 40 ଟଙ୍କା ଉଠିକି ତମର ଏକ୍ସଟ୍ରା ହେଇଯିବ।
ଆଚ୍ଛା, ଆଉ ଗୋଟେ ମୋତେ କଥା ଗୋଟେ କହ, ଆଉ 40 ଟଙ୍କାଟା ଯେଉଁ ଇନଷ୍ଟଲମେଣ୍ଟରେ ଏ ବର୍ଷ ସୁଝି ଦେବୁ ତ?
ହଁ, ଏ ବର୍ଷ ସୁଝିଦେବି, ଟଙ୍କାଟେ ଲେଖା ନେଇ ସୁଝିଦେବି।
ଜଲ୍ଦି ଟିକେ ସୁଝି ଦେବୁ, ନହେଲେ ଭାଇ ମୁଁ କହୁଛି ଇଣ୍ଟରେଷ୍ଟ ନେବି, ହେଲା? ଠିକ୍ ଅଛି।
ହଉ ଭାଇ।
ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ like, comment and share and ଚ୍ୟାନେଲଟିକୁ subscribe କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଟାଟା, bye bye, good night.